ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲସେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିକା 12 ତାରିଖ, ଆଉ ମଙ୍ଗଳବାର ଦିନ।
ଏଇଟା ମୁଇଁ ଶୋଇକରି ଉଠିଥିଲି ବେଲେ ମୋର୍ ଭଏସ୍ ଟିକେ ଏନ୍ତା ଆବାଜ ଭଲସେ ନାଇଁ ଶୁଭବା। ଆଉ ଇଟା ଦେଖୁନ୍, ମୁଇଁ ଗାଧି ଗୁଧା କରି ସବୁ କାମ ସାରିଥିଲି ନ। ଆଉ ଯେ ଇଟା ମୁନଗା ଶାଗ୍ ମା ନେ ଭଞ୍ଜା ଆନିଥିଲେ, ମାମୁଁ ଘରରେ ନ ଆନିଥିଲେ ତାକର୍ ବାରିଆଡ଼ୁ। ବେଲେ ଇଟା ମୁନଗା ଶାଗ୍ ଆନିଥିଲେ ବେଲେ ମୁଇଁ ଇଟାକେ ବାଛି ନଉଛେଁ। ଆଉ ଏଟା ଖଡିମି। ଆଉ ଦାଏଲ୍ ତରକାରୀ ହେଇଥିଲା ନ ଆଉ ଭାତ୍। ଏଇଟା ଫଟାଫଟ ମୁଇଁ ବାଛି ନଉଛେଁ ଦେଖୁନ୍। ଆଉ ଇ ଭିଡ଼ିଓଟା ଟିକେ ଲଙ୍ଗ୍ ହେବା, କାଏଁ ଯେ କି ଇଟା 2 ଦିନର ଭିଡ଼ିଓ ଯିବା, 12 ତାରିଖର ବି ଆଉ 13 ତାରିଖର ବି। ବିଲକୁଲ ବି ସ୍କିପ୍ ନା କରବେ। ତ ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍, ଲାଇକ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଭିଡ଼ିଓଟା ପ୍ଲିଜ୍ ସ୍କିପ୍ ବିଲକୁଲ ବି ନା କରବେ। ଆଗକେ ଦେଖୁନ୍ କାଣା କାଣା କରୁଛୁଁ ଯେ। ମୁଇଁ ଏଇଟା 10:30 ବଜେ ଆଡ଼େ ମୁନଗା ଶାଗ୍ ବାଛୁଥିଲି ଆଉ ଆୟାନ ଶୁଇଥିଲା ବେଲେ ରାନ୍ଧିନେମି ବୋଲି ଭାବୁଥିଲି। ଗରମ ଗରମ ଖାଇଲେ ହେନ୍ତେ ବି ଭଲ୍ ଲାଗ୍ସି, ବାକି ମୁଇଁ ଜଲ୍ଦି କର୍ମି ବୋଲି କରି ଭାବୁଥିଲି, ବାକି ଆୟାନ ଉଠିଗଲା ବେଲେ ମୁଇଁ ଆଉ ଇଟାକେ ନାଇଁ ରାନ୍ଧି ପାରିଲି ନ। ପଛେକା ଗରମ ଗରମ ତାରପରେ କରି କରି ଖାଇଲେ। ଆୟନଟା ବିଲକୁଲ ବି ଘରେ ନାଇଁ ରହେଲା। ଆଉ ଇହାଦେ ଟାଇମ୍ ହେଇଗଲାନ 11 ବାଜଲାନ। ମୁଇଁ ଭାତ ଦାଏଲଟା ହେଇଛେ ଆଉ ତରକାରୀ ମିଲମିକର ତରକାରୀ ହେଇଛେ। ବିଲକୁଲ ବି ନାଇଁ ରହେଲା। ମୁଇଁ ଶାଗ୍ ଯେ ଅଧା ବାଛିଥିଲି, ଶୁଇଥିଲା ବେଲେ ବାଛି ନେସି କହେଲି ବେଲେ ଇ ଉଠିଗଲା, ଅଧା ଘଣ୍ଟା ବି ଭଲସେ ନାଇଁ ଶୁଇଲା। ତ ଦେଖୁନ୍, ଇଟା ଖାଲି ଏନ୍ତା ହାତ୍ କେ ଏନ୍ତା ଭରୁଛେ ମୁହେଁ। ହାଇ କହିନି, ହାଇ ହାଇ। ଏନ୍ତା ହଉଛେ ଖାଲି ଉତ୍ପାତ। ଆଉ ବୁଲି ଯିବା। ବହୁତ ଗରମ ହଉଛେ ଇନୁ ଆମର, ବର୍ଷା ଯେ ହେବାନି ବିଲକୁଲ। ଏ ବେଟା। ମା ଅଙ୍ଗନବାଡ଼ି ଯାଇଛନ୍ ବେଲେ ମୁଁ ଏକଲା ରଖବାଟା ହାତେ ମୁସ୍କିଲ ହେଇଯାଏସି ମତେ ପୁରା। ଏ ଦେ, ଖାଲି ମୁହେଁ ଗୁଟେ ହାତ ଛଡ଼ାଲେ ଫେର୍ ଗୁଟେ ହାତ, ଫେର୍ ଗୁଟେ ହାତ ଛଡ଼ାଲେ ଫେର୍ ଆର ହାତ, ଏନ୍ତା କରୁଛେ। ଓ ନାଇଁ ଚଲେ। ବସି ନେଲେ ବିଲକୁଲ ବି ନାଇଁ ବୋଲୁଛେ। ବସି ନେଲେ ବିଲକୁଲ ବି ନାଇଁ ବୋଲୁଛେ। ଖାଲି ଏ ଦେ।
ବର୍ଷା ବଚ୍ଚା କେ ଦେଖ, ବଚ୍ଚା।
ଏଟା ଷ୍ଟିକର ମାନେ ସବୁ ଲାଗିଛି। ମା ଇଟା ଆୟାନର ଲାଗି ଡକ୍ଟର ସେଟ୍ଟେ ଆନିଥିଲେ ବେଲେ ତାକେ ପିନ୍ଧାଲୁ। ଆଉ ଏନ୍ତା ଫଟୋ ଗୁଡ଼ା ଫଟୋ ମାନେ ଏନ୍ତା ଘିଚିଲି ଆଉ ଏନ୍ତା ରିଲ୍ସ ବାଗିର୍ ଟିକେ ବନାଲି ୟୁଟ୍ୟୁବ୍ ସର୍ଟସରେ ଛାଡ଼ବାର୍ ଲାଗି। ଆପଣମାନେ ଦେଖି ସାରିଥିବେ ନା ସର୍ଟସ୍ ଭିଡ଼ିଓରେ କେନ୍ତା ପିନ୍ଧିଛେ ଯେ, ସେଟା ମାନେ ସବୁ ଧରିକରି ଏନ୍ତା ଘିଚି ଘୁଚା ନଉଥାଏ। ଆଉ ଚଷମାରେ ହେଟା ଦେଖିକରି କେତେ ହସ୍ଲୁ ପଛେ ମା ସାଙ୍ଗେ କେତେ। ଆଉ ବାକିଟା ମାନେ ସବୁ ଘିଚି ଘୁଚା କରି ସବୁ ଥୁଇ ନେଲା ଘାଏକେ। ଦେଖୁନ୍, ଇଟା କେନ୍ତା ଖାଲି ଉତ୍ପାତ ହଉଛେ ଯେ ହେଟା କେତେ କଷ୍ଟ। ତାର୍ ପରେ ମା କାନେ ଲଗାଲେ, କାନେ ଲଗାଲେ ହିଟି ଯାଉଥାଏ ସେଟା ଫେର୍। ଆଉ ଆଉ ଗୋଟେ ସେ ଯେନ୍ ହେ କ୍ୟାକ୍ଟସ୍କେ ଆନିକରି ତାହାକେ ଏନ୍ତା ଦେଖୁଥାଏ ହେଥୁ। ଦେଖୁନ୍, ଇଟା ସବୁ ଘିଚି ଘୁଚା କରି ଥୁଇ ନେସି। ଆଉ ଚଷମା କେନ୍ତା ଦିଶସି ଯେ ରିଲ୍ସରେ ଦେଖିଥିବେ। ତାରପରେ ଇଟା ଦେଖୁନ୍, ରିଲ୍ସ ବେଲେ ଇଟା ସେ ସର୍ଟସ୍ ଭିଡ଼ିଓରେ ଯେନ୍ ଛାଡ଼ିଛେଁ। ତାରପରେ ଇଟା ଦେଖୁନ୍, ରାତି ଇଟା 10 ବାଜି ଯାଇଥିଲାନ ଆଉ ଆୟାନ 7 ବଜେ ଆଡ଼େ ଶୁଇଥିଲା ଆଉ ଫେର୍ ଉଠିଗଲା 8:30କେ। ଆଉ ଫେର୍ ଇଟା ଶୁଇବା କେଁ ବୋଲି ସବୁ ମଶାରୀ ମୁସରା ଦେଇ ସାରିଥିଲି ନ, ଆଉ ଇନେ ଶୋଉଥେଁ, ଖାଲି ଏନ୍ତା ଲେହେଟା ପୁଲଟା କରୁଥେନ, ଲେହେଟୁଥାଏ। ଆଉ କେତେ ବେଲେ ଯାଏ 11, 11:30କେ ଯାକ ଶୁଇଛେ। ଦେଖୁନ୍, ଇଟା ଏନ୍ତା ହଉଛେ, ତିନ୍ ଥର ଚାରି ଥର ଲେଖା ଏକା ସାଙ୍ଗେ ଲେହେଟି ଯାଉଛେ। ଯଦି ନାଇଁ ଦେଖୁଥିଲେ, ଆଖି ଆଖି ତାକେ ଦେଖୁଥିଲେ ଯେ ହେଲେ ପୁରା ଇଆଡ଼େ ପଡ଼ିଯିବା ଲେଖେ ହେନ୍ତା ହଉଛେ ସବୁବେଲେ। ହେଥିର୍ଲାଗି ଆମେ ଜଣେ ନି ଜଣେ ତାକେ ଦେଖୁଛୁଁ ନ। ଦେଖୁନ୍, ଇଟା କେନ୍ତା କରୁଛି ଯେ, ଆଉ ରଡ଼ୁଥାଏ ଖାଲି। ଇଟା ମୁଇଁ ଇଟା ଅନ୍ ନାଇଁ କରିନ ଭିଡ଼ିଓ।
ଦୁଇ ଭାଇ, ଭାଇ ଭାଇର ନୂଆ କାହାଣୀ।
ସେ ନେଇ ବୋଲଛି, ଦେଖ, ଠିଆଡ଼ କରିନିଅ।
ଠିଆ କରିନି।
ନାଇଁ, ତମେ ବସିତ ନା, ତାକେ ଠିଆଡ଼ କର। ସେ ହୁ ହୁ କରବା ଏନ୍ତା। ତାର୍ ଆର ଦିନର୍ ସକାଲର୍ ଭିଡ଼ିଓ ଏ। ମା ଇଟା ରୁଟି ବେଲୁଛନ୍ ଆଉ ମୁଇଁ ସିଆଡ଼େ ସେକୁଛେଁ ଆଉ ଆୟାନକେ ଭଞ୍ଜା ଧରିଛନ୍। ଇଟା ଦେଖୁନ୍ ମୁଇଁ। ଆଉ ମା ଏଜକା ସକାଲୁ ଉଠିକରି ରାନ୍ଧି ରୁନ୍ଧା ସବୁ ସାରିଥିଲେ ନ। କାଣା ଦେଖାମି କାଣା କାଣା ରାନ୍ଧିଛନ୍ ଯେ, କୁବି ତରକାରୀ ଆଉ ସିମଲା ମିର୍ଚା ଖଟା ଆଉ ଭାତ ହେଇଥିଲାନ। ଆଉ ଦେଖୁନ୍, ଇଟା ମୁଇଁ ରୁଟି ବନଉଛେଁ। ରୁଟି ସାଙ୍ଗେ ବି ତରକାରୀ ଖାଇନେମୁ, ଭାତ ସାଙ୍ଗେ ବି ଖାଏମୁ। ଏକା ସାଙ୍ଗେ ବହୁତଟେ ରାନ୍ଧିଥିଲେ। ଆମର୍ ଇନୁ ବହୁତଟେ ବର୍ଷା ହେଇଛେ, ତାର୍ ମାନେ ଯେନ୍ତା ଖରାକେ ହେନ୍ତା ବର୍ଷା ହେଲାନ। ତ ଦେଖିବେ ଆଗ୍କେ ଟିକେ ବାକି ଜଷ୍ଟ ବର୍ଷାର ଭିଡ଼ିଓ କରିଛେନ୍, ହେଲେ ନାଇଁ ମୁଇଁ ବନେଇନ, ଦେଖିବେ। ଛୁଆ ବି ଟିକେ ବଡ଼୍ ହେଇଗଲାନ ବେଲେ ଇହାଦେ ଏକ୍ଲା ତାହାକେ ଛାଡ଼ିକରି କିଛି କାମ୍ କରି ନାଇଁ ହେବା। ହେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ବି ଏଡ଼ିଟିଂ କରି ନାଇଁ ପାର୍ବା। ତ ଦେଖୁନ୍, ଇଟା ରୁଟି ଆଉ ସିଆଡ଼େ କୁବି ତରକାରୀ, ଇଆଡ଼େ ସିମଲା ମିର୍ଚା ଖଟା ଆଉ ଭାତ ବି ହେଇଥିଲାନ।
ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ଭଲ ଅଛୁ। ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଜକା ହେଇଗଲାନ ବୁଧବାର ଦିନ ଆଉ 13 ତାରିଖ ଏଜକା। ତ ଆପଣମାନେ ଜାନିଥିବେ ଯେ ଆଗକେ ଆସୁଛେ ନୂଆଖାଇ, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ବୋଲିକରି ଆମେ ମାନସୁଁ। ଆଉ ହେଥିର୍ଲାଗି ବୋଲିକରି ସଭେ ଘର୍ ଦୁଆର୍ ଚତରା ବନ୍ଧା ଏଇଟା ମାନେ ସବୁ ଚାଲିଛେ, ସଫାସୁଫି କରାକୁରି ସବୁ, କପଡ଼ା ଲତା କଚାକୁଚି ସବୁ ଚାଲିଛେ ଆମର୍। ଆମେ ବି ଚତରା ବନ୍ଧା ଏଇଟା ମାନେ କରୁଛୁଁ ଇହାଦେ। ତ ଆପଣମାନେ ବି କରୁଥିବେ। ତ ଯେନ୍ତା କରି ହେଲେ ବି 15 ଦିନର ଆଗନୁ ସଭେ ଷ୍ଟାର୍ଟ କରିନେସନ୍, 7 ଦିନ 8 ଦିନ ଥିବା, ଯିଏ ଯେନ୍ତା କରିପାରିଲା, ଯାହାର ସୁବିଧା ଦେଖିକରି। ତ ଆମେ ମାନେ ବି କାଏଲ୍ ଠାନୁ ଆମେ ମୂଲ୍ କଲୁନ। ଆଉ ଗୁଟେ କାଣା କା ଆମର୍ କୁଟୁମ୍ରେ ଗୁଟେ ନିନିଟେ ହେଇଛନ୍ ବେଲେ ସେଟା ବି ଆମର୍ ସଫା ରଫା ହେବାର୍ ଅଛେ। ଏକ୍ସିଆ ମାନେ କି ହାଁଡ଼ି ସରି ଯେନ୍ କରସନ୍, ହେଟା କରବାର୍ ଅଛେ। ହେଥିର୍ ଲାଗି ବୋଲିକରି ବି ଆମେ ଆଗରୁ ବି କରୁଛୁଁ। ଆଉ ସଫା ସୁତରା ହେମୁ ସେଟା ବି। ଆଉ ହେଥିର୍ ଲାଗି ବୋଲିକରି ଆମେ ଏଇଟା ଜଲ୍ଦି ଜଲ୍ଦି କାଲ୍କା ଆମର୍ ସଫା ସୁତରା ହେବାର୍ ଅଛେ, ମାନେ କି ସେ ହାଁଡ଼ି ସରି ଯେନ୍ କର୍ମୁ ହେଟା କାଲ୍କା କରବାର୍ ଅଛେ ବେଲେ ହେଥିର୍ ଲାଗି ବୋଲିକରି ଆଜକା ଟିକେ ଜଲ୍ଦି ଉସରଉଛୁଁ ଆମେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍, ଲାଇକ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍। ତ ଆଜକା ତ ରନ୍ଧା ବଢ଼ା ସରିଲାନ। ମା ସକାଲୁ ରନ୍ଧା ବଢ଼ାଟା କରି ନେଇଥିଲେ, ରନ୍ଧା ବଢ଼ାଟା ସବୁ ସରିଛେ। ଆଉ କାଣା କା ମା ଛୁଆକେ ଜଣେ ଧରଲେ ଯେ ଚଲେ, ସେ ନାଇଁ ହେଲେ ନାଇଁ ରହେବାର୍, ଏନ୍ତା ଲେହେଟି ପୁଲଟି ଯାଉଛି ସବୁବେଲେ ନାଇଁ ହେଲେ। ତ ହାତ ଧରିକରି ସେ ମାମା ଘରକେ ଯାଇଛନ୍ ମା। ତ ମୁଇଁ ଆଉ ଟିକେ ଅଧେ ରନ୍ଧାବଢ଼ା ଯେନ୍ ଅଛି ହେଟା କରିନେମି ବୋଲି ଭାବୁଛେଁ। ଆଉ ଏଇଟା ବନ୍ଧା ବୁନ୍ଧି ଟିକେ କରିନେମି। ସିଆଡ଼ ବାକି ଘରମାନଙ୍କୁ ମା ଚତରା ଚତ୍ରି କରୁଛନ୍, ମୁଇଁ ତ ନାଇଁ କରବା, ଇ ଆମର୍ ଘରକେ ନୁହେଁ ଷ୍ଟାର୍ଟ କରେଁ ତେଲ୍। ଆମର୍ ଘରକେ ତ ମୁଇଁ ଚତ୍ରି ଚୁତ୍ରା ନୁହେଁ ପାରେ ତେଲ୍। ସେଟା ମା ବଗରେଇଛନ୍, ସବୁଆଡ଼େ ଚତ୍ରା ଚୁତ୍ରି କରୁଛନ୍ ସିଆଡ଼ର୍ ଘରକେ। ଏଟା ଦେଖୁନ୍, ସବୁ ଅଲଗା ଅଲଗି କରିଛନ୍।
ଆଉ ଆମର୍ ଘର୍ ହେନ୍ତି ନୁହେଁ କରୁଁ ତେ। ତାରପରେ ଇଟା ମୁଇଁ ବନ୍ଧା ବୁନ୍ଧି ଟିକେ କରିନେସି କହେଲି, ସବୁଆଡ଼େ ଟିକେ ବେଲ୍ ବେଲ୍ ଲାଗୁଥିଲା। ଆଉ ମା ଆୟାନକେ ଧରିକରି ସିଆଡ଼କେ ଯାଇଥିଲେ ବେଲେ ଆଉ ଯେ ଲାଇନ୍ ବି ନାଇଁ ଥାଇ, ଲାଇନ୍ ପଲେଇଥିଲା, ବହୁତ ଗରମ ହଉଥିଲା। ବାକି ଗରମ ହେଇସାରିଲା, 3-4 ବଜେ ଆଡ଼େ ବହୁତଟେ ବର୍ଷିଲା। ହଁ, ଦ୍ୱିପହରୁ ସେ ଟିକେ ଟିକେ ବର୍ଷୁଥିଲା ନ, ବାକି ହେନ୍ତା ପଛେକା ଫେର୍ ବେଶୀ ବର୍ଷିଲା, ଭଲ୍ ଲାଗ୍ଲା। ଆଉ ଇହାଦେ ଯେନ୍ ମୁଇଁ ଇଟା ବନ୍ଧା ଚତରା କରୁଛେଁ, ହେତେବେଲେ ବହୁତ ଟିକେ ଖରା କରୁଥିଲା। ଖୁରିଗିନା ବି ମାଜ୍ଲି ହେତେବେଲେ ବେଲେ ପୁରା ବହୁତ ଝାଲ୍ ଝୁଲି ଦେଇନେଲା ପଛେ ହଦି ହୁଦା ଗଲା। ତ ଦେଖୁନ୍, ମୁଇଁ ଇଟା ବନ୍ଧା ଚତରା ଟିକେ କରିନେସି କହିଲି, ବେଲ୍ ବେଲ୍ ଟିକେ ଲାଗୁଥିଲା। ଇଟା ସବୁଆଡ଼େ ଚତରା ଚୁତ୍ରି କଲେ ତ ହେନ୍ତା ଏକା ହେସି। ତ ମୁଇଁ ଇଟା ଆୟାନ୍ ନାଇଁ ଥାଇ ବେଲେ ବନ୍ଧି ବୁନା ନେସି କହିଲି। ଭିଡ଼ିଓ ଏଡ଼ିଟିଂଟା କରି ନା ପାରବାର୍, ହେଥିର୍ ଲାଗି ବୋଲିକରି ମୁଇଁ ଭିଡ଼ିଓ ଦିନ ଡେଲି ତାର୍ ମାନେ ଛାଡ଼ି ନା ପାରବାର୍ ନ। ଭିଡ଼ିଓଟା ବନଉଛେଁ, ବାକି ଏଡ଼ିଟିଂ କରି ନା ପାରବାର୍, ହେଥିର୍ଲାଗି ବି ତ ଟାଇମ୍ ଦରକାର୍, ହେଥିର୍ଲାଗି ନାଇଁ ହେଇପାରବାର୍ ନ। ସେ ଛୁଆ ଆଗ ଛୋଟ୍ ଥାଏ ବେଲେ ଶୁଏ ଶୁଆ ନେଲେ ରହିଯାଏ, ଆଉ ମା' ବି ରଖି ପକାନ୍ ହେତେବେଲେ ପୁରା। ଆଉ ଶୁଏ ହେତେବେଲେ ଘଣ୍ଟେ 2 ଘଣ୍ଟା ବି ଏକା ସାଙ୍ଗେ ଶୁଇ ପଡ଼େ ବେଲେ ହେଇଯାଏ। ଆଉ ଇହାଦେ ଯେ ଟିକେ ଶୁଇସି ଉଠି ଯାଏସି, ହେଥିର୍ଲାଗି ବୋଲି ମୁଇଁ ଏଡ଼ିଟିଂ କରି ନା ପାରବାର୍। ତ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ପ୍ଲିଜ୍ ଦେଖିବେ, ହେଲେ ବି ଦିନେ 2 ଦିନ ଛାଡ଼ି କରି ହେଲେ ବି ଆଏବା। ତ ମୋର୍ ଭିଡ଼ିଓକେ ଏନ୍ତା ସପୋର୍ଟ କରୁଥିବେ। ତ ଦେଖୁନ୍, ଇଟା ମୁଇଁ ଆୟାନର ନଖ୍ ଟିକେ ଶୁଇଲା କି ଇଟା 12 ବଜେ ପାଖା, 11:30 ବଜେ ଆଡ଼େ। ତାର୍ପରେ ଇଟା ମୁଇଁ ତାର୍ ନଖ୍ ମାନେ ଏନ୍ତା ଆମ୍ପୁରୁଛେ, ନାଇଁ ହେଲେ କେତେ କେବୁଛେ, ଆମ୍ପୁରୁଛେ, ତାପରେ ତାର୍ ବି ଆମ୍ପରି ହେଇଯାଉଛେ। ବେଲେ ଇଟା ନଖ୍କେ କାଟ୍ମି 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 କହୁଛେ, କେଭେ ସୁବିଧା ନାଇଁ ହେବାର୍, କେଭେ ତାର୍ ଜନମଦିନ ହେଇଯାଉଛେ, କେଭେ ଶୁଇଥିଲେ ଇ ଲୋକର୍ ଉସ୍ତାନ୍ ନାଇଁ ହେବାର୍, ହେଥିର୍ଲାଗି ବୋଲିକରି ମୁଇଁ କାଟି ନାଇଁ ପାରବାର୍। ଆଉ ଯେ କେବି କୁବା ନେଲେ ଆମ୍ପରି ନେଲେ ପୁରା ଛାଲ୍ ପୁରା ଏନ୍ତା ହେଇଯାଉଛି, ଛାଡ଼ି ଯାଉଛି ଆଉ ଜଲୁଛି ସବୁ ଆଡ଼କେ। ଆଉ ତାପରେ ଇ ଲୁକୁ କେବଲେ ତ କିଛି କଥା ନାଇଁ, ତାପରେ ତାର୍ ବି ଏନ୍ତା ଆମ୍ପରି ଉପୁରା ହେଇଯାଉଛି, ହେଥିର୍ଲାଗି ବୋଲିକରି ମୁଇଁ କାଟି ନେସି କହିଲି। ଆଉ ଇଟା ଦେଖୁନ୍, ଗୋଡ଼େ ବି ପୁରା ନଖ୍ ହେଇଯାଇଛେ। ଏନ୍ତା ଉବୁଡ଼ି କରି ଖେଲୁଥିସି ବେଲେ ତାମାନେ ଏନ୍ତା ଧରେଇ ହଉଥିସି କପଡ଼ା ମାନେ, ବେଲେ ହେଥିର୍ଲାଗି ବୋଲି ଇ ଗୋଡ଼ର୍ ନଖ୍କେ ବି ମୁଇଁ କାଟି ନଉଛେନ। ଆଉ ଚେତିଥିଲା ତ ବିଲକୁଲ ତାହାକେ ଛି ଏକା ନାଇଁ ହୁଏ ପୁରା। ବେଲେ ଏଇଟା ଶୁଇଛେ ବେଲେ ଆଜକା ସୁବିଧା ହେଇଛେ, ଆଉ କାମ୍ କୁମି ବି କିଛି ନାଇଁ ଥାଇ ବେଲେ ମୁଇଁ ଇଟା ନଖ୍କେ ତାର୍ କାଟି ନଉଛେଁ। ଦେଖୁନ୍, ଇଟା 11:30 12 ବାଜିଥିଲାନ। ତାର୍ ବି ଉଠିକରି ପଛେକା ଇଟା ଗାଧଭା। ତ ଦେଖୁନ୍, ଆଗ୍କେ ଏଥର ଭଲ୍ ଭଲ୍ ଭିଡ଼ିଓ ମାନେ ଆସ୍ବା, କେଁ କି ନୂଆଖାଇ ଆସ୍ବା, ଗଣେଶ ପୂଜା ଆସ୍ବା, ତ ହେଟା ମାନେ ବି ଟିକେ ସପୋର୍ଟ କରବେ। ଏଇଟା ଏଇ ଭିଡ଼ିଓ ମାନଙ୍କୁ ଯେନ୍ତା ସପୋର୍ଟ କରୁଛନ୍ ଆପଣମାନେ, ସେ ଆଏବାର୍ ଭିଡ଼ିଓକେ ବି ହେନ୍ତା ସପୋର୍ଟ କରବେ। ଭଲ୍ ଭଲ୍ ଭିଡ଼ିଓ ଆନବାର୍କେ ଚେଷ୍ଟା କର୍ମି ମୋର୍ ଦ୍ୱାରା ଯାହା ହେଇପାରବା। ତ ଯେନ୍ଟା ବି ଭୁଲ୍ ହେବା ଆପଣମାନେ କମେଣ୍ଟରେ ବତାବେ ଆଉ ଶିଖାବେ କିଛି ବି ଏନ୍ତା ଭୁଲ୍ ହେଲେ। ତ ପହଲାରୁ ଯେତେବେଲେ ମୁଇଁ ଭିଡ଼ିଓ ବନାଲି ପହଲା ପହଲା ତ କେତେ ଡର୍ ଲାଗେ ଏନ୍ତା କ୍ୟାମେରା ମାନେ କି କ୍ୟାମେରାକେ ଫେସ୍ କରବାଟା ବହୁତ ବଡ଼ଟେ ଜିନିଷ୍ ଏ। ମୁଇଁ ଯେତେବେଲେ ଭିଡ଼ିଓ ବନାଲି ତାରପରେ ଜାନ୍ଲି ଯେ ହଁ କି ପୁରା ବହୁତ ବଡ଼୍ ଜିନିଷ୍ଟେ, ଆଉ କିଛି ଦୁଇ ପଦ୍ କହେବାର୍ଟା ବି ବହୁତ ଡର୍ ଲାଗ୍ସି। ଇହାଦେ ବି ତାର୍ ମାନେ ପବ୍ଲିକ୍ ଆଗାଡ଼େ କିଛି କହେବାର୍କେ ବହୁତ ଡର୍ ଲାଗ୍ସି, ବାକି ଇହାଦେ ଘରେ ଏନ୍ତା କିଛି ଆଉ ନାଇଁ ଲାଗ୍ବାର୍ ନ। ଦେଖୁନ୍, ଇହାଦେ ଆୟାନ୍ ଇଟା ଗାଧି ଗୁଧା କରି ଉଠଲା ହେଟା ଆଉ ଗାଧଲା, ମା ଗୁଧେଇ ଗୁଧା ନେଲେ। ଆଉ ଏଇଟା ଦେଖୁନ୍, ଚତରା ବନ୍ଧା ଅଧା କରିଛନ୍, ଆଉ ଲାଇନ୍ ପଲେଇଥିଲା ବେଲେ ପଛେକା କର୍ମି କହିଲେ, ଆଉ ଏଇଟା ପଛେକା ଫିର୍ ଅଧା କର୍ଲେ ମା। ତାରପରେ ଏଇଟା ଦେଖୁନ୍, ମା ଆୟାନକେ ରଖିଥିଲେ ସିଆଡ଼େ, ଚେତିଥିଲା ସେ ଶୁଇବାକେ ମତଲବ ଇନେ ଶୁଇଲା ବେଲେ ମୁଇଁ ଯାଏସି ବାରିଆଡ଼ର ଭିଡ଼ିଓ ଟିକେ ବନାମି କହିଲି। ଆଉ ପାଗ୍ ବି ଟିକେ ଭଲ୍ କରିଥିଲା, ଖରାଖୁରି ଇହାଦେ ଟିକେ କମିଥିଲା ନ, ବର୍ଷା ବୁର୍ଷି ହେବା ଲେଖେ ଲାଗୁଛେ, ମେଘ ମେଘ ଟିକେ କରୁଥିଲା। ବେଲେ ଏଇଟା ବାରିଆଡ଼େ କେଁ କେଁ ଗଛ୍ ଜଗା ହେଇଛେ ଯେ ଦେଖୁନ୍, ଇଟା ସବୁ ପାଟ୍ ବେଞ୍ଜଲା ଗଛ୍ ମାନେ, ଆଉ ଏଇଟା ଟେବୁଲ୍ ଗୁଲାପ, ଆଉ ତାରପରେ କେଁ କେଁ ଫୁଲ୍ ଗଛ ଅଛି ଦେଖାମି। ଇଟା ଧୂପ୍ ବାରମାସିଆ, ଆଉ ଇଆଡ଼େ ଅଛେ ତୁଳସୀ ଗଛ, ମାନେ ବହୁତଟେ ତୁଳସୀ ଗଛ ଥିଲା, ଏବେ ଘିଚା ଘୁଚି କରି ନେଇଛୁ। ଆଉ ଏଇଟା ଅମୃତମଡ଼ା ଗଛ ଯୁଡ଼େ ଅଛେ ଯେ ହନୁମାନ ମାନେ ଡେଲି ଆସି ଆସି ସବୁ ଇଟା କେଚକେଚା କରି ନେଲେନ। ଆଉ ଏଇଟା ଦେଖୁନ୍ ଗୁଲାପ ଗଛ, ବହୁତଟେ ଫୁଲ୍ ଗଛ ଜଗାନ ଆଗରୁ ମା। ଆଉ ଏଇଟା ଫେର୍ ସେ ଆର ପିଙ୍କ କଲର୍ ବାରମାସି। ଆଉ ଏଇଟା ଦେଖୁନ୍ ଟଗର ଗଛ। ତାରପରେ ଏଇଟା ଏଲୋଭେରା ଗଛଟେ ଅଛେ। ଆଉ ଇନୁ ଶାଗ୍ ସୁଗି ଜଗା ହେସି, ବାକି ଇହାଦେ ସବୁ ଇଟା ସିଆଡ଼େ ଅଛେ ରଜନୀଗନ୍ଧା ଅଛେ, ମୁଇଁ ନାଇଁ ଦେଖି ପାରିଲିନ, ସିଆଡ଼କେ ନାଇଁ ଯାଇନ। ଆଉ ଇଟା ପାନ୍ ପତର୍ ଗଛଟେ ଅଛେ। ଆଉ ଇଆଡ଼େ ଦେଖୁନ୍ ଗଞ୍ଜା ଗଛ ମାନେ ଇଟା ଜଗା ହେଇଛେ। ଗୁଟେ ଅଧେ ଫୁଲ୍, ଗୁଟେ ଗୁଟେ ଫୁଲ୍ ଫୁଟି ବସଲାନ। ବାକି ଇଟା ଫେର୍ ଏନ୍ତା ସେନ୍ତା ପତର୍ ମାନେ ଏନ୍ତା ମୁଡ଼ି ମୁଡ଼ି ହେଇଯାଉଛେ ଘାଏ ଘାଏ। ବେଲେ ଗୁଟେ ଗୁଟେ ଗଛ କହୁନ୍ ତ ଘାଏ ଘାଏ ବୋଲଛେ, ଗୁଟେ ଗୁଟେ ଗଛ ଏନ୍ତା ପତର୍ ମୁଡ଼ି ମୁଡ଼ି ହେଇଯାଇଛେ। ଆଉ ଏଇଟା ଅଛି ବରଗଛଟେ ଛୋଟଟେ ଗୁଟେ। ଆଉ ଇଆଡ଼େ ବି ଅଛେ ଦେଖୁନ୍, ଇନୁ ସବୁ କର୍ଲା ଗଛ ମାନେ ଅଛେ। ତାରପରେ ଇଟା ମନ୍ଦାର ଗଛ ଅଛେ, ଇନୁ ବି ଅଛେ ଅମୃତମଣ୍ଡା ଗଛଟେ। ଆଉ ଦେଖୁନ୍ ଇଟା, ଆଉ ଇ ସାଇଡ୍ କେ ଅଛେ ଦେଖୁନ୍, ଇଟା ଆମ୍ ଗଛ ଅଛେ। ଆଗରୁ ପରେ ବହୁତଟେ ମା ଏନ୍ତା ଗୁଲାପ ଗଛ ମାନେ ଜଗେଇଥିଲେ, ସବୁ ଇଟା ଅଲଗେ ଉଲଗା ନେଲେ। ତ ଇଟା ଫେର୍ ଇଆଡ଼େ ଦେଖୁନ୍, ଫେର୍ ଗଞ୍ଜା ଗଛ ଅଛେ। ଆଉ ଇ ଭିତରେ ଦେଖୁନ୍, ଏଇଟା ଅପରାଜିତା ଅଛେ। ଆଉ ଏଇଟା ସେ ଲିସଙ୍ଗା ପତର ଗଛ, ଲେଥା ପତର ଯେନ୍। ଦେଖୁନ୍, ଦୁଇଟା ଗଛ ଅଛି ବଡ଼େ ବଡ଼େଟା। ଆଉ ଏଇଟା ଦେଖୁନ୍, ପାଟବେଞ୍ଜଲା ଫୁଲ ଫୁଟଲାନ, କେତେ ସୁନ୍ଦର ଦିଶି। ଆରେ ବର୍ଷ ବହୁତ ଏନ୍ତା ସାଇଜ୍ କରି ଜଗା ହେଇଥିଲା, ଯେତ୍କିଟେ ଫୁଟିଥିଲା ଯେ ବହୁତ ବଢ଼ିଆ ଦିଶେ ପୁରା। ଏଇଟା ଦେଖୁନ୍, ଫୁଲ୍ ମାନେ ଏଥର ଫୁଟି ବସଲାନ। ଅଧା ମାନେ କେନ୍ କେନ୍ ମାନେ ଜନ୍ମାଷ୍ଟମୀ ଫୁଲ୍ ବୋଲିକରି ବି କହେସନ୍, ଆଉ ପାଟବେଞ୍ଜଲା ଫୁଲ୍ କହେସନ୍, ଯିଏ ଜାଣା କହିପାରିଲା। ଜନ୍ମାଷ୍ଟମୀ କେ ହେସି କେଁ ସେ ହେଥିଲାଗି ବୋଲି ଜନ୍ମାଷ୍ଟମୀ ଫୁଲ୍ ବୋଲସନ୍। ଏଇଟା ଦେଖୁନ୍, ଆଉ ମନ୍ଦାର ଗଛ ମାନେ ବି ଅଛେ। ଆଉ ସିଆଡ଼େ ଏଇଟା ଦେଖୁନ୍, ବଢ଼ିଟେ ମନ୍ଦାର ଗଛ ଅଛେ, ଇନୁ ବି ଫୁଲ୍ ଫୁଟସି। ଆଉ ସେଇଟା ଅଛି କଣ୍ଟା ମାଲତୀ ଗଛ। ଆଉ ଇଟା ଦେଖୁନ୍, ଯେନ୍ ଅଛି ଲିସଙ୍ଗା ପତର। ଆଉ ଏଇଟା ଅଛି ମାୟା ଗଛ। ଇହାଦେ ସବୁ ମାୟା ଇହାଦେ ଥିତା, ବାକି ହନୁମାନ ମାନେ ଆସି ଆସି ସବୁ ସାଫ୍ କରି ନେଇଛନ୍। ଇହାଦେ ଫେର୍ ଛୋଟ ଛୋଟଟା ଗୁଟେ ଗୁଟେ ହଉଛି କେନୁ କେନ୍ତା। ତ ଦେଖୁନ୍, ଏଇଟା ଲିସଙ୍ଗା ପତର ଗଛ କେତେ ବଢ଼ିଆ ଦିଶସି। ଏଇଟା ମା ସୋ ଭଲ୍ ଦିଶସି ବୋଲିକରି ଜଗେଇଛନ୍, ତାକୁ ଭଲ୍ ଲାଗ୍ସି ଗଛ ମାନେ। ଆଉ ଏଇଟା ଦେଖୁନ୍, ପଇଡ଼ ଗଛଟେ, ନଡ଼ିଆ ଗଛ। ଇଥର ନଡ଼ିଆ ମାନେ ବେଶୀ ନାଇଁ ଫଲି, ଗୁଟେ କି ଯୁଡ଼େ ହେନ୍ତା ଥିଲେ ଥିବା, ନହେଲେ ନି। ଆଉ ହେଟା ବି ଗୁଟେ ଅଛି, ଆମ୍ ଗଛଟେ ଅଛି। ତ ଆମର୍ ବାରିଆଡ଼େ ଏତ୍କିଟି ଗଛ ମାନେ ଅଛେ। ଦେଖୁନ୍, ଭଲ୍ ଲାଗ୍ସି ଗଛ ଗୁଚା ଥିଲେ, ଏନ୍ତା ବାରିଆଡ଼େ ଟିକେ ଥିଲେ ଖୁଲା ଖୁଲି। ଆଉ ଇନୁ ତାର୍ଟେ ଟନା ହେଇଛେ, ଏବେ ତାର୍ଟେ ଟାନିଛୁଁ ବେଶୀ କପଡ଼ା ଲତାର୍ ଲାଗି ଶୁଖବା ବୋଲିକରି। ଆଉ ହେଟା କଣ୍ଟା ମାଲତୀ ଗଛଟେ ଅଛେ, ଯେନ୍ ଜୁମ୍ କରି କରି ଦେଖାଲି। ତ ଦେଖୁନ୍ ଏଇଟା, ଆଉ ହେଟା ଯେନ୍ ହାଦି ଜୁମ୍ କଲି, ହେଟା ଅପରାଜିତା ଫୁଲ୍ ମାନେ। ଦେଖୁନ୍, ଏଇଟା ଅପରାଜିତା ଏ। ଆଉ କର୍ଲା ଗଛ ମାନେ ଇଆଡ଼େ ବି ଅଛି, ଆର ସାଇଡ୍ କି ବି ଅଛି, ଆର ସାଇଡ୍ରଟା ନା ଦେଖେଇ ପାରିନ। ତାରପରେ ଏଇଟା ଦେଖୁନ୍, ବର୍ଷା ହେଇଗଲା। ମୁଇଁ ଭଲେ ଯାହା ହଉ ଭିଡ଼ିଓ ବୁଟା ଟିକେ ବନାଲି କହେଲି ପଛେ।
ଇହାଦେ ଟାଇମ୍ ହଉଛେ 4:30 ଆଉ ବହୁତଟେ ବର୍ଷା ହଉଛେ ବାହାରେ। ମାନେ କି ଯେନ୍ତା ଖରାକେ ହେନ୍ତା ପାଏନ୍ ବର୍ଷିଲା, ଇହାଦେ ଭଲ୍ ଲାଗୁଛେ। ବହୁତ ଦିନ ହେଲା ଗରମ ଲାଗୁଥିଲା। ଆଉ ଆୟାନ ଏଟା ଶୁଇଛେ, ଶୋଇକରି ଉଠଲି। ତ ଦେଖୁନ୍ ଆଗକେ ଆମେ କାଣା କାଣା କରୁଛୁଁ ଯେ।
ଓ ଧନ, ଏ ସୁନା, ଗଲା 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 ଗଲା।
ଏଇଟା ମା ଆଉ ଆୟାନ ଯାଇଥିଲେ ଘିନି ଦୁକାନକେ। ବେଲେ ଆୟାନ ଫେର୍ ଯାଇଥିଲା, ଟିକେ ଟିକେ ବର୍ଷା ହଉଥିଲା ବେଲେ ଛତା ଉଢ଼ି କରି ଯାଇଥିଲେ ଯେ ଏନ୍ତା ଧରିଥେନ ଛତାକେ ଧରି କରି ହେନ୍ତା ଯାଇଛେ, ଆଉ ହେଲା ବେଲେ ବି ଧରି କରି ଆସିଛେ।
ଇହାଦେ ଟାଇମ୍ ହେଲାନ, କେତେ ହେଲାନ? 6:15। ଆଉ ଆମର ଆୟାନ ତେଲ ମାଖବା। କାଣା ମା? କାଁ ମାଖବ? ଟିକା ଯେ ତମର ଟିକା। ଇମାଗୋ, ହୁଚକୁଛି କେତେଟେ।